Hi friends, welcome back to AJ Tutorial. Friends, finally ଆପଣମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ଆପଣମାନଙ୍କର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ଆପଣମାନଙ୍କର ରେଜଲ୍ଟ ଆସି ପହଞ୍ଚିଯାଇଛି। ଏଇ ଭିଡ଼ିଓରେ ଆପଣମାନେ କେଉଁଭଳି ରେଜଲ୍ଟ ଆପଣମାନଙ୍କର ଚେକ୍ କରିବେ, ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ଡେଲି କ୍ଲାସ୍ ହେଉଛି 10th 9 ପିଲାଙ୍କର, ସେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେଲି ଆମର କ୍ଲାସ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ପଠାଣି ସାମନ୍ତ ଯେଉଁ ଗଣିତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ସେଥିରେ ନା କ'ଣ ହେଇଛି ନା 40,830 ଛାତ୍ରଛାତ୍ରୀ ପାଇବେ ବୃତ୍ତି। 40,830 ଛାତ୍ରଛାତ୍ରୀ ଆପଣମାନଙ୍କର ବୃତ୍ତି ପାଇବେ ବା ଏକ୍ଜାମ୍ ଯେଉଁମାନେ ଦେଇଥିଲେ। ଏନେଇ କଟକ ତରଫରୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଫଳ ପ୍ରକାଶ ପାଇଁ ବୋର୍ଡ଼ ୱେବସାଇଟ୍ରେ ସ୍ଥାନିତ ହୋଇଛି। ଆପଣମାନଙ୍କର ବୋର୍ଡ଼ ୱେବସାଇଟ୍ ଯେଉଁ ବିଏସ୍ଇ ଓଡ଼ିଶା ଇନ୍, ସେଥିରେ ସ୍ଥାନିତ ହେଇଛି ବା ହୋଇଛି। ଷଷ୍ଠ ଏବଂ ନବମ ଶ୍ରେଣୀ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍ତର ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି ମେଧାବୃତ୍ତି ପରୀକ୍ଷାରେ ସମୁଦାୟ 40,000, କେତେ ନା 40,830 ଜଣ କୃତକାର୍ଯ୍ୟ ହୋଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି। ଏଥିରେ ଷ୍ଟେଜ୍ ୱାନ୍ରେ ଷଷ୍ଠ ଶ୍ରେଣୀର 14,000 ପିଲା। ଷ୍ଟେଜ୍ ୱାନ୍ରେ କେତେ ଜଣ? ଷଷ୍ଠ ଶ୍ରେଣୀ ପିଲା 14,494 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଉଛନ୍ତି। କେଉଁ କ୍ଲାସ୍ରେ ନା ଆପଣମାନଙ୍କର ଷଷ୍ଠ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ କୃତକାର୍ଯ୍ୟ ବେଳେ ଷ୍ଟେଜ୍ ଟୁରେ ନବମ ଶ୍ରେଣୀ ପିଲାମାନେ, ଷ୍ଟେଜ୍ ଟୁ ବା ଦ୍ୱିତୀୟ ସ୍ଥାନରେ 26,336 ଜଣ କୃତକାର୍ଯ୍ୟ ହୋଇଛନ୍ତି ଆପଣମାନଙ୍କର ନବମ ଶ୍ରେଣୀରେ ଦ୍ୱିତୀୟ ଷ୍ଟେଜ୍ରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ କୃତି ଛାତ୍ରଛାତ୍ରୀଙ୍କ ନାମ ୱେବସାଇଟ୍ରେ ସଂଗ୍ରହ କରି ପିଲାମାନଙ୍କୁ ଅବଗତ କରାଇବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆପଣମାନଙ୍କର ଯେଉଁ ହେଡ଼ମାଷ୍ଟର ରହିଲେ, ସ୍କୁଲର ପ୍ରଧାନ ଶିକ୍ଷକ, ସେଇମାନେ ୱେବସାଇଟ୍ରେ ଆଭେଲେବୁଲ୍ କରିବେ ବା ସଂଗ୍ରହ କରି ପିଲାମାନଙ୍କୁ ବୋର୍ଡ଼ ପକ୍ଷରୁ କୁହାଯାଇଛି ବୋଲି କୁହାଯାଇଛି। ଫେବୃଆରୀ, ଆପଣମାନଙ୍କର ଯେଉଁ ଫେବୃଆରୀ 27ରେ ଦୁଇଟି ପରୀକ୍ଷା ହୋଇଥିଲା। ଫେବୃଆରୀ 27 ତାରିଖରେ ଆପଣମାନଙ୍କର ପଠାଣି ସାମନ୍ତ ପରୀକ୍ଷା ହେଇଥିଲା। ଷ୍ଟେଜ୍ ୱାନ୍ ପରୀକ୍ଷା ଲାଗି ଷଷ୍ଠ ଶ୍ରେଣୀର 56,000, ଷଷ୍ଠ ଶ୍ରେଣୀର କେତେ ପିଲା ନା ଆପଣମାନଙ୍କର ଷଷ୍ଠ ଶ୍ରେଣୀର 56,074 ଏବଂ ଷ୍ଟେଜ୍ ଟୁରେ ଆପଣମାନଙ୍କର ନବମ ଶ୍ରେଣୀର 48,221 ଜଣ ଆବେଦନ କରିଥିଲେ। ଏତିକି ଜଣ ଆବେଦନ କରିଥିଲେ ଏବଂ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ କେତିକି ଜଣ ପାଇଛନ୍ତି ଷଷ୍ଠ ଶ୍ରେଣୀ ପିଲା? 40,830। ଷ୍ଟେଜ୍ ଟୁରେ 14,000, ସରି, ଷ୍ଟେଜ୍ ଟୁରେ 26,000, ଷ୍ଟେଜ୍ ୱାନ୍ରେ 14,494। କେଉଁଭଳି ଭାବରେ ଚେକ୍ କରିବେ, ଦେଖନ୍ତୁ ଏଇ ଭିଡ଼ିଓରେ। କ'ଣ କରିବେ ନା ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିଦେବେ, ବୋର୍ଡ଼ ୱେବସାଇଟ୍ ଏଇଟା। ଏଇ ଫାଷ୍ଟ ଲିଙ୍କରେ, ଏଇ ଫାଷ୍ଟ ଲିଙ୍କଟାରେ, ଏଇଟାରେ କ୍ଲିକ୍ କରିବେ ଆପଣମାନେ। ଦେଖନ୍ତୁ, କ୍ଲିକ୍ କଲି ମୁଁ। ସ୍କ୍ରୋଲ୍ କରିବେ, ଉପରକୁ ଉଠେଇବେ। ଦେଖନ୍ତୁ, ବୋର୍ଡ଼ର ୱେବସାଇଟ୍ ଏଟା ଅଫିସିଆଲି। ଏଇଠି ଦେଖନ୍ତୁ, ରିଡ୍ ମୋର୍ ଲେଖା ହେଇଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ସେଇ ରିଡ୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଆପଣମାନଙ୍କର ଆସିଯାଇଛି ରେଜଲ୍ଟ। ଦେଖନ୍ତୁ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ। ଏଇଠି ଆପଣମାନେ ଏଇ ନ୍ୟୁ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ବୋର୍ଡ଼ର ୱେବସାଇଟ୍ ଟିକେ ସ୍ଲୋ ଅଛି। ଏଇଠି ଆପଣମାନଙ୍କର ଖୋଲିଗଲା, ଆସିଗଲା। ଏଇଠି ଦେଖନ୍ତୁ, ନିଜର ରୋଲ୍ ନମ୍ବର ମାରିବେ, ନହେଲେ ନେମ୍ ମାରିବେ। ଏଠି ମାରିକି ଗୋରେ କ୍ଲିକ୍ କରିବେ। ଏଇ ଗୋରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜଲ୍ଟ ଦେଖେଇଦେବ। ତାହେଲେ ଏଇଆ ଥିଲା ଇନଫର୍ମେସନ୍ ଟିଏ। ଆଶା କରୁଛି ଆପଣମାନେ ଭିଡ଼ିଓଟିରେ ଜାଣିପାରିବେ କେଉଁଭଳି ଭାବରେ ରେଜଲ୍ଟ ଚେକ୍ କରିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।